ପାକିସ୍ତାନ ଆଫଗାନିସ୍ତାନ ଭିତରେ ବିବାଦ ନୂଆ ମୋଡ଼ ଆଣିଛି। ପାକିସ୍ତାନ ବାୟୁସେନା ଦ୍ୱାରା ଆଫଗାନିସ୍ତାନର ପକ୍ତିକା ପ୍ରଦେଶରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଆଫଗାନିସ୍ତାନର 3 ଜଣ କ୍ରିକେଟରଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାର ପ୍ରତିଶୋଧ ନେବ ବୋଲି କହିଛି ଆଫଗାନିସ୍ତାନ। ଏହାପରେ ଦୁଇ ପକ୍ଷ ଭିତରେ କତାରର ରାଜଧାନୀ ଦୋହାରେ ଜରୁରୀ ଶାନ୍ତି ବାର୍ତ୍ତା ଡକାଇବାର ନିଷ୍ପତ୍ତି ନିଆଯାଇଛି। ଏବେ ତାଲିବାନ ସହ ଆଲୋଚନା ପାଇଁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବଂ ଗୁଇନ୍ଦା ମୁଖ୍ୟ ଜେନେରାଲ ଅସୀମ ମଲିକଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଦୋହା ପଠାଯାଇଛି। ସେହିଭଳି ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ମୌଲବୀ ମହମ୍ମଦ ୟାକୁବ ମୁଜାହିଦଙ୍କ ନେତୃତ୍ୱରେ ଗଠିତ ପ୍ରତିନିଧି ମଣ୍ଡଳୀ ଶନିବାର ପହଞ୍ଚିବାକୁ ଯାଉଛନ୍ତି। ଏ ଘଟଣା 48 ଘଣ୍ଟାର ଅସ୍ତ୍ରବିରତିର ଠିକ୍ ପରେ ଘଟିଥିଲା, ଯାହାକି ବୁଧବାର ସନ୍ଧ୍ୟାରେ ଲାଗୁ କରାଯାଇଥିଲା। ନିକଟରେ ଦୋହା ବାର୍ତ୍ତା ଶେଷ ହେବା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତାଲିବାନ ଅଧିକାରୀଙ୍କ ଆକ୍ରମଣକୁ ଅସ୍ତ୍ରବିରତି ଉଲ୍ଲଂଘନ ଘୋଷଣା କରି ପ୍ରତିଶୋଧର ଚେତାବନୀ ଦେଇଥିଲେ। ସେଭଳି ପାକିସ୍ତାନର କହିବା ଅନୁସାରେ ଆକ୍ରମଣ ଆତଙ୍କୀ ଗୋଷ୍ଠୀ ତେହରିକ୍ ଇ ତାଲିବାନର ଆଡ୍ଡା ଉପରେ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ସଂଘର୍ଷ କିଛି ନୂଆ କଥା ନୁହେଁ, ବହୁ ବର୍ଷ ପୂର୍ବରୁ ଚାଲିଆସୁଛି। କିନ୍ତୁ ନିକଟରେ 11 ଅକ୍ଟୋବରରେ ଆରମ୍ଭ ହୋଇଥିବା ଏହି ବିବାଦ କୁରମ ଜିଲ୍ଲାରେ ପାକିସ୍ତାନ ସେନା ଆଡ୍ଡାରେ ଗୁଳିମାଡ଼ ହୋଇଥିଲା। ପାକିସ୍ତାନ ପାଲଟା ଆକ୍ରମଣରେ ଆଫଗାନିସ୍ତାନର କାନ୍ଦାହାର ଏବଂ ହେଲମନ୍ଦ ପ୍ରଦେଶରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ 19 ତାଲିବାନ କମାଣ୍ଡରଙ୍କର ମୃତ୍ୟୁ ହୋଇଥିଲା। ତାଲିବାନ ଏହାକୁ ସୀମା ଉଲ୍ଲଂଘନ ବୋଲି କହି ପାକିସ୍ତାନ ସେନା ଆଡ୍ଡା ଉପରକୁ ଆକ୍ରମଣ କରିଥିଲା। ଏଥିରେ 58 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।